ପିଲାମାନେ ନମସ୍କାର। ଆଉ ଘରେ ସବୁ ଭଲରେ ଅଛ ତ? ହଁ, ଆସ ଆଜି ଟିକେ ବୁଲିଯିବା। କୁଆଡ଼କୁ ଯିବା କହିଲ? ଆରେ କ'ଣ ବାଜା ବାଜିଲାଣି? ଆରେ ହଁ, ଆରେ ବଣରେ କ'ଣ ଗୋଟେ ଚାଲିଛି, କିଏ ଗୋଟେ ଆସିଛି ବଣକୁ। ଆସ ଦେଖିବା କିଏ ଆସିଛି, କିଏ ଆସିଛି, କିଏ ଆସିଛି। ଆରେ ଗୀତ ବୋଲା ହେଉଛି, ନାଚ ବୋଧେ ହବ। ଆମେ ବି ନାଚିକି ଗୀତ ଗାଇକି ତାଙ୍କ ସାଙ୍ଗେ ମିଶିଯିବା। ଚାଲ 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 ଚାଲ।
ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ,
ବସିଲେ ଖାଇବା ପାଇଁ,
ଉଣା ଅଧିକ କହିଲେ ନାହିଁ,
ଉଣା ଅଧିକ କହିଲେ ନାହିଁ, ଉଣା ଅଧିକ କହିଲେ ନାହିଁ।
ହଁ ପିଲାମାନେ, ଗୀତ ଗାଇ ନାଚିଲ ନା ନାହିଁ? ଆରେ ଗୀତ ଗାଇ ନାଚ କରି ସିନା ପାଠ ପଢ଼ିବ, ତାହେଲେ ପାଠ ମନେ ରହିବ। ଆଚ୍ଛା କହିଲ ଦେଖି, ଏ ଗୀତରୁ ତମେ କ'ଣ ଶିଖିଲ? ଯେ ବଣରେ ଭୋଜି ହେଲା, ସବୁ ପଶୁପକ୍ଷୀମାନେ ବସି ମିଳିମିଶି ଆନନ୍ଦରେ ଖାଇଲେ, ଖୁସିରେ ଖାଇଲେ। ଆଉ କେହି କହିଲେ ନାହିଁ ଯେ ମୋର କମ୍ ହେଲା, ମୋର ଅଧିକ ହେଲା। ହେଇଟାକୁ କହନ୍ତି ଉଣା। ଉଣା ମାନେ କମ୍, ଅଧିକ ମାନେ ଅଧିକ। ତେବେ ସେଇଭଳି ଭାବେ ଆମେ ଅନେକ ଭୋଜି ଯାଉ, ବାହାଘର ଭୋଜି, ଜନ୍ମଦିନ ଭୋଜି, ଆଉ ବାପା ବି ଆମ ପାଇଁ ଅନେକ ଜିନିଷ ହାଟରୁ ଆଣିଥାନ୍ତି ଖାଇବା ପାଇଁ। ଆମେ ସେତେବେଳେ କ'ଣ କରୁ? ଭାଇ ଭଉଣୀମାନେ ବସି ମିଶିକରି ଖାଉ। କାହାର ଅଧିକ ହେଲା, କାହାର କମ୍ ହେଇଗଲା, ସେ ଅଳି କରେ ନାହିଁ। ଏଇଭଳି ମିଳିମିଶି ସମସ୍ତେ ରହିଲେ ଯାଇ ଆମେ ଭଲରେ ରହିବା, ଖୁସିରେ ରହିବା। ଏଇ କଥା ଆମେ ଏଇ ଗୀତରୁ ଶିଖିଲେ, ଠିକ୍ ନା? ପିଲାମାନେ ଏବେ ଆସ ଅଭ୍ୟାସ ପ୍ରଶ୍ନକୁ ଯିବା। ଅଭ୍ୟାସ ପ୍ରଶ୍ନ 1ରେ ଯେଉଁ ଶବ୍ଦ ଗୁଡ଼ିକ ଲେଖିଛି ଉଣା ଅଧିକ, ଏବେ ତ ଆମେ କଥା ହେଲେ ଉଣା ଅଧିକ ବିଷୟରେ, ସେଇଟାକୁ ଭଲ ଭାବେ ଟିକେ ପଢ଼ିଦେବ। 2 ନମ୍ବରରେ ମଳା ତରି, ଏଥିରେ ଦୀର୍ଘ ଉକାର ଲେଖିଲେ କ'ଣ ହେବ କହିଲ? ମୂଳା ହେବ, ତୁମେ ଜାଣିଛ। ଲେଖିବ, ତାକୁ ପଢ଼ିବ ଆଉ ମନେ ରଖିବ। 3 ନମ୍ବରରେ ସେଇଭଳି ଯେଉଁଠି ଦୀର୍ଘ ଉକାର ଅଛି ତା ତଳେ ଗାର ଦେବ। ସେମିତି 3 ନମ୍ବର ଖରେ ବଢ଼ିଆ ପ୍ରଶ୍ନଟି ଏଇଟା ଦେଖ ଲେଖିଛି, ଯେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ସବୁ ପୂଜା ପର୍ବରେ ତା ତଳେ ଗାର ଦେଇଦେବ, ଆଉ ଯେଉଁ ଜିନିଷ ବ୍ୟବହାର କରାଯାଏ ତା ଚାରିପଟେ ଗୋଲ ବୁଲେଇଦେବ। ତାହେଲେ ଆମେ ଜିନିଷ ଆଉ ବାଜା ଅଲଗା ଅଲଗା କରି ଲେଖିବା ବା ଆମେ ଜାଣିପାରିବା ଏହାଦ୍ୱାରା। ଆଚ୍ଛା 4 ନମ୍ବର ଦେଖ, 4 ନମ୍ବରଟି ଗଣିତ। ଏଇ ଗୋଲ ଭିତରେ ଲେଖା ଅଛି ମିତା, ସୀତା, ଗୀତା ଆଉ ରୀତା, ଏମାନଙ୍କର ମିଶେଇ କହିବା ଆମ୍ବ ସଂଖ୍ୟା କେତେ। ମୁଁ ଜାଣିଛି ତୁମେ ପାରିବ। 5 ନମ୍ବର ଦେଖ, 5 ନମ୍ବରରେ ସେଇଭଳି ମିଶାଣ ଅଛି। ଆଉ ସବୁଠୁ ଶେଷରେ ଦୁଇଟି ଯେଉଁ ପ୍ରଶ୍ନ ଅଛି, ମୋଟ ହେଇଛି 11ଟି ଆମ୍ବ, ଏପଟରେ ଅଛି 7ଟି ଆମ୍ବ, ଆଉ କେତୋଟି ଆମ୍ବ ମିଶିଲେ 11 ହେବ? ସେଇଭଳି କେତୋଟି ଆଉ କେତୋଟି ଆମ୍ବ ମିଶିଲେ 15 ହେବ, 15ଟି ଆମ୍ବ ହେବ, ତା ମଧ୍ୟ କରିବ। 6 ନମ୍ବରରେ ବଢ଼ିଆ କଥାଟି ଦେଇଛି ଦେଖ, କହିଛି ନିଜ ମୁଣ୍ଡ ପାଇଁ ଗୋଟେ କାଗଜ ପଟି ତିଆରି କରିବ ଆଉ ଦେଖିବ ଯେ ସାଙ୍ଗମାନଙ୍କ ଭିତରେ କାହା ମୁଣ୍ଡରେ ପଟିଟି ବଡ଼ ହେଉଛି। ସୁନ୍ଦର, ତୁମେ କରିଦେବ ନା? 7 ନମ୍ବରରେ ଏହାକୁ ଭଲ ଭାବେ ପଢ଼ିବ ଆଉ ମନେ ରଖିବ। ନୂଆଖାଇ ଯେଉଁ ପର୍ବ ଆମର ଅଛି ସେଇଟା ବିଷୟରେ ଏଥିରେ କୁହାଯାଇଛି। 8 ନମ୍ବର, ନିଜ ଘରେ ପାଳନ କରାଯାଉଛି ଯେକୌଣସି ପର୍ବ ଉପରେ ତୁମେ କହିବ। ତୁମ ଘରେ ଯେଉଁ ଯେଉଁ ପର୍ବ ପାଳନ କରାଯାଏ ତୁମେ ତ ଜାଣିଛ, ସେ ବିଷୟରେ ତୁମେ କହିବ। ହେଲା, ଆଜିର ପ୍ରଶ୍ନ ଅଭ୍ୟାସ ପ୍ରଶ୍ନ ସରିଲା। ମୌଖିକ ପ୍ରଶ୍ନ ମଧ୍ୟ ତୁମକୁ ଜଣାଇଦେଲି। ସବୁ ଗୁଡ଼ିକ ଏ ଭିଡ଼ିଓରୁ ବାରମ୍ବାର ଦେଖି ତୁମେ ମନେ ରଖିବ ବୋଲି ମୋର ଆଶା ରହିଲି। ଆଜି ପାଇଁ ନମସ୍କାର।